ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। କଟକରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେଲେ 41 ଲକ୍ଷରୁ ଅଧିକ ହିତାଧିକାରୀ। ଇ କେୱାଇସି କରିନଥିବାରୁ ବାଦ୍ ପଡ଼ିଲେ କିଛି ଚାଷୀ। ଇ କେୱାଇସି ଅପଡେଟ୍ କରିବାକୁ କଲେ ନିବେଦନ। ଅକ୍ଷୟ ତୃତୀୟାରେ ଚାଷୀଙ୍କ ପ୍ରତିବାଦ। ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଧାନ ବସ୍ତା ପକାଇ ଅବରୋଧ। ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁର 139 ଜଣ ଚାଷୀ ଧାନ ବିକ୍ରି କରିପାରିନଥିବାରୁ ବିକ୍ଷୋଭ। ସାଇଡ୍ ମରାକୁ ନେଇ ତୁମୁଳକାଣ୍ଡ। ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ, ଦୁଇ ଗିରଫ, ଜଣେ ଶିଶୁ ଯାତ୍ରୀ ଆହତ। ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ ମଦ ପିଇ ଆତଙ୍କ ରଚିଲେ ଯୁବକ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଘଡ଼ି ପଥୁଲି। ଅକ୍ଷୟ ତୃତୀୟା ଅବସରରେ ଘଡ଼ି ପଥୁଲି ବସାଯାଇ ପୂଜା ହୁଏ। ଘଡ଼ିରେ ଚୂଡ଼ା ଭଜା, ଖଇ, ପଥୁଲିରେ ଖଣ୍ଡ ଘୋଡ଼ା, ବିଭିନ୍ନ ଫଳ, ଖେଳନା ପ୍ରଭୃତି ପୂଜା କରାଯାଇ ପିଲାମାନଙ୍କୁ ବଣ୍ଟନ କରାଯାଏ। ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଅଶାନ୍ତି। ଖରା ପାଇଁ ବିଶ୍ୱବିଦ୍ୟାଳୟକୁ ଛୁଟି କରିବା ଦାବିରେ ଅଭିନବ ପ୍ରତିବାଦ। କୁଳପତିଙ୍କ ଗେଟ୍ ଆଗରେ ଓଆରଏସ୍ ରଖି ରନ୍ଧାବଢ଼ା କରୁଛନ୍ତି ପିଲା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ କ୍ୟାମ୍ପସରେ ହଳ ଲଙ୍ଗଳ ଧରି ଚାଷ କାମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଖିମୁଠି ଅନୁକୂଳ ସହ ହଳ କରି ଜମିରେ ବିହନ ବୁଣିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ସାମିଲ ହୋଇଛନ୍ତି। ଏହାପରେ ସିଆର୍ଆର୍ଆଇ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ବାଣ୍ଟିଛନ୍ତି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 41 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା ଲେଖାଏଁ ସହାୟତା ରାଶି। ବରଗଡ଼ ଜିଲ୍ଲା ଅତାବିରାରେ ଚକୁଳିଆ ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ପବିତ୍ର ଅକ୍ଷୟ ତୃତୀୟାରେ ମାନ୍ୟବର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀ ମନମୋହନ ସାମଲ ବରଗଡ଼ ଜିଲ୍ଲା ଚକୁଳିଆ ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି। ଏହାପରେ ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲ ଅତାବିରାଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଚାଷୀଙ୍କ ସହ ସରକାର ଅଛନ୍ତି। କୃଷକଙ୍କ ବିକାଶ ପାଇଁ ସରକାର ଉଦ୍ୟମ ଚଳାଇଛନ୍ତି ବୋଲି ମନମୋହନ ସାମଲ କହିଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ କୂଳ ନିଜର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ମାଟି ମାଙ୍କୁ ପୂଜା କରି କ୍ଷେତରେ ଅଖିମୁଠି ଅନୁକୂଳ କଲେ ବର୍ଷସାରା ଭଲ ଅମଳ ହୋଇଥାଏ। ଏହି ପରମ୍ପରାକୁ ବଜାୟ ରଖି ଆଠଗଡ଼ ବ୍ଲକ ଗୁଡ଼ୁପଡ଼ା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ସାଇଡ୍ ମରାକୁ ନେଇ ତୁମୁଳକାଣ୍ଡ। ଆମ ବସ୍ ଡ୍ରାଇଭର ଆହତ, ଦୁଇ ଗିରଫ। ଆମ ବସ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ଦୁଇ ଜଣ ଯୁବକ ମଦ ପିଇ ଡ୍ରାଇଭରଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଯୁବକମାନେ ବସ୍ର କାଚ ଭାଙ୍ଗି ବସ୍ ଭିତରକୁ ପଶି ମାଡ଼ ମାରିଥିଲେ। ଏଥିରେ ବସ୍ ଚାଳକଙ୍କ ହାତ କଟିଯିବା ସହିତ ଜଣେ ଶିଶୁ ଯାତ୍ରୀ ବି ଆହତ ହୋଇଥିଲେ। ଘଟଣା ଘଟିଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିର ନିକଟରେ। ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ପବିତ୍ର ଅକ୍ଷୟ ତୃତୀୟା, ମୁଠାଇ ଦେଇ କୋଟିଏ ପାଇବାର ଦିନଟିଏ। ହେଲେ ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁର 159 ଜଣ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଫଳରେ ଆଜି ମିଳିତ କୃଷକ ମଞ୍ଚ ଆଗଲପୁର ବ୍ଲକ ସାଲେଭଟାରେ ପ୍ରଥମେ ପ୍ରତିବାଦ ସଭା କରିଛନ୍ତି। ପରେ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ଧାନବସ୍ତା ପକାଇ ଅବରୋଧ କରିଛନ୍ତି। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଘଡ଼ି ପଥୁଲି। ଅକ୍ଷୟ ତୃତୀୟା ଅବସରରେ ଘରେ ଘରେ ପରମ୍ପରା ଅନୁଯାୟୀ ଘଡ଼ି ପଥୁଲି ବସାଯାଇ ପୂଜାର୍ଚ୍ଚନା କରାଯାଇଛି। ଏହି ପ୍ରଥା ବହୁ ଦିନରୁ ଚାଲିଆସୁଛି। ରାଜା ମହାରାଜାଙ୍କ ଅମଳରେ ଘଡ଼ି ପଥୁଲିରେ ସୁବର୍ଣ୍ଣ ମୁଦ୍ରା ଦାନ ଦିଆଯାଉଥିଲା। ଆଜି ଘଡ଼ିରେ ଚୂଡ଼ା ଭଜା, ଖଇ, ପଥୁଲିରେ ଖଣ୍ଡଘୋଡ଼ା, ବିଭିନ୍ନ ଫଳ, ଖେଳନା ପ୍ରଭୃତି ପୂଜା କରାଯାଇ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ପିଲାମାନଙ୍କର ଶୁଭ ମନାସି ଏହି ପୂଜା ବାପା ମାଆମାନେ କରିଥାନ୍ତି। ଅକ୍ଷୟ ତୃତୀୟାର ବହୁ ପୂର୍ବରୁ ମାଟିର ଏହି ଘଡ଼ି ପଥୁଲି କିଣି ସେଥିରେ ଚୂନ ଦେଇ ଶୁଖାଇ ତାପରେ ସୁନ୍ଦର ଚିତ୍ର ଆଙ୍କି ଦେଇଥାନ୍ତି। ଏଥିରେ ଭୁଜା ସହ ପିଲାଙ୍କ ପସନ୍ଦର ବିଭିନ୍ନ ସାମଗ୍ରୀ ସବୁ ରଖି ପୂଜା କରନ୍ତି। ଆଗେ ମୁଆଁ, ଖଣ୍ଡଘୋଡ଼ା, ବିଭିନ୍ନ ପ୍ରକାରର ଫଳ, ମିଠେଇ ଇତ୍ୟାଦି ରଖାଯାଉଥିଲା। ଏବେ କିନ୍ତୁ ସମୟ ବଦଳିବା ସହିତ ପିଲାମାନଙ୍କର ପସନ୍ଦକୁ ଦୃଷ୍ଟିରେ ରଖି ସେଥିରେ କଲମ, ପେନ୍ସିଲ୍, ଖାତା, ବହି, ରଙ୍ଗ, ସ୍କେଚ୍ ପେନ୍, ଖେଳନା, ଚକୋଲେଟ୍ ମଧ୍ୟ ରଖୁଛନ୍ତି। ଏହା ଭୋଗ ହେବା ପରେ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦିଆଯାଇଥାଏ। ଛୋଟ ଛୁଆମାନେ ମଧ୍ୟ ବ୍ୟାଗ୍ ଧରି ଘର ଘର ବୁଲି ଘଡ଼ି ପଥୁଲି ମାଗିଥାନ୍ତି।
ଆଜି ଅକ୍ଷୟ ତୃତୀୟା, ଚଷା ଭାଇ ପାଇଁ ଆଜି ବଡ଼ ପର୍ବ। ବର୍ଷ ତମାମ ଧାନ ଚାଷ ପାଇଁ ଚାଷୀ ଆଜି ଚାଷ ଅନୁକୂଳ କରିଛି। ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। କିଭଳି ଭଲ ଅମଳ ହେବ, ସେଥିପାଇଁ ପୂଜାର୍ଚ୍ଚନା ବି କରାଯାଉଛି। କଳସ ରଖି ନଉତିରେ ଧାନ ରଖି ବୁଣା ଆରମ୍ଭ କରିଛନ୍ତି ଚାଷୀ ଭାଇ। ଯାଜପୁର କାଳିମେଘା ନିକଟସ୍ଥ ପଦ୍ମେଶ୍ୱରପୁରରେ ଓଡ଼ିଶୀ ଡ୍ୟାନ୍ସ କନକ୍ଲେଭ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବରେ ଯାଜପୁର ଟାଉନ ଥାନା ଅଧିକାରୀ ଶରତ ଚନ୍ଦ୍ର ନାୟକ, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି ପ୍ରମୁଖ ଯୋଗଦେଇ ଆମ ଓଡ଼ିଶାର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିର୍ମିତ ହୋଇଥିବା ଏହି ଅନୁଷ୍ଠାନର ପ୍ରଶଂସା କରିଥିଲେ। ଆଜି ପବିତ୍ର ଅକ୍ଷୟ ତୃତୀୟା ବା କୃଷକ ଦିବସ। ଆଜିର ଦିବସରେ କୃଷକ ନିଜ ବିଲରେ ପୂଜାର୍ଚ୍ଚନା କରିବା ସହ ଅଖିମୁଠି ଅନୁକୂଳ କରିଥାଏ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନାରାୟଣପୁର ଗ୍ରାମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଅକ୍ଷୟ ତୃତୀୟାରେ ବିଲରେ ପୂଜାର୍ଚ୍ଚନା କଲେ ଭଲ ଫସଲ ଉତ୍ପାଦନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଷମ କଟକ ବିଧାୟକ ନୀଳମାଧବ ହିକକା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହଳ କାର୍ଯ୍ୟ ଆରମ୍ଭ କରିବା ସହ ଅଖିମୁଠି ଅନୁକୂଳ କରିଥିଲେ। ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ଧାନ ଚାଷ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଭଲ ଚାଷ ହେବ ବୋଲି ଚାଷୀମାନେ ଆଶା ବ୍ୟକ୍ତ କରିଛନ୍ତି। ସେହିପରି ପ୍ରତିବର୍ଷ ପରି କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ତେଜିଲା ଛାତ୍ର ଅଶାନ୍ତି। ଆଜି ସକାଳୁ କଲେଜର ଛାତ୍ରଛାତ୍ରୀ କୁଳପତିଙ୍କ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଖରା ଆଉ ତାତି ରହୁଥିବାରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିବାକୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ପଦକ୍ଷେପ ନ ନେବାରୁ ଆଜି କୁଳପତିଙ୍କ ଗେଟ୍ ଆଗରେ ବସି ଅଭିନବ ପ୍ରତିବାଦ କରୁଛନ୍ତି। ଓଆର୍ଏସ୍ ପାଉଡର ରଖିବା ସହ ରନ୍ଧାବଢ଼ା କରି ପ୍ରତିବାଦ କରୁଛନ୍ତି। ପେଟ୍ରୋଲ ଡିଜେଲ ପାଇଁ ହାହାକାର ପରିସ୍ଥିତି ଦେଖାଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି ପେଟ୍ରୋଲ ପମ୍ପରେ। ଆଉ ନାହିଁ ନଥିବା ପରିସ୍ଥିତି ଦେଖାଦେଇଛି ସୁନ୍ଦରଗଡ଼ର ପେଟ୍ରୋଲ ପମ୍ପ ମାନଙ୍କରେ। ସୁନ୍ଦରଗଡ଼ ସହରରେ ଥିବା ତିନୋଟି ପମ୍ପରୁ ଦୁଇଟିରେ ପେଟ୍ରୋଲ ଓ ଡିଜେଲ ନଥିବା ଯୋଗୁଁ ଗୋଟିଏ ପମ୍ପରେ ଅସମ୍ଭାଳ ଭିଡ଼। ଟାଣ ଖରାରେ ଲୋକେ ଲାଇନ୍ ଲାଗି ପେଟ୍ରୋଲ ନେଉଛନ୍ତି। ଯେତିକି ତେଲ ମହଜୁଦ ରହିଛି, ତାହା ମଧ୍ୟ କେତେ ସମୟ ଯିବ ତାକୁ ନେଇ ଚିନ୍ତା ବଢ଼ିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବିବାହ ବ୍ରତଘର କାର୍ଯ୍ୟରେ ଦେଖିବା ପାଇଁ ମିଳିଛି। ଗ୍ୟାସ୍ ସଙ୍କଟ ଯୋଗୁଁ ଚୁଲିରେ ହେଉଛି ରନ୍ଧା ଖାଦ୍ୟ, କିନ୍ତୁ କାଠ ଜାଳ କୁଇଣ୍ଟାଲ ପିଛା 1000 ଟଙ୍କା ପଡ଼ୁଥିବାରୁ ଭୋଜି ଏବେ ବ୍ୟୟବହୁଳ ହୋଇପଡ଼ିଛି। ବିବାହ ବ୍ରତ ନିର୍ବନ୍ଧ ଆଜି ମାଙ୍ଗଳିକ କାର୍ଯ୍ୟରେ ଗ୍ୟାସ୍ ସଙ୍କଟରେ ଘାଣ୍ଟି ହୋଇଛନ୍ତି କାର୍ଯ୍ୟକର୍ତ୍ତା। ମାଙ୍ଗଳିକ କାର୍ଯ୍ୟର ଖାଇବା ଥାଳିର ଖର୍ଚ୍ଚ ବଢ଼ିଯାଇଛି। ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନିୟମିତତା ଓ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ମାର୍ଶାଘାଇ ପିକରାଳି ଗ୍ରାମର କପିଳମୁନି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏପରି ଚିତ୍ର। ବିଦ୍ୟାଳୟ ଗେଟ୍ରେ ତାଲା, ବାହାରେ ବସିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲା। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ କ୍ୟାମ୍ପସରେ ହଳ ଲଙ୍ଗଳ ଧରି ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଖିମୁଠି ଅନୁକୂଳ ସହ ହଳ କରି ଜମିରେ ବିହନ ବୁଣିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ସାମିଲ ହୋଇଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ର ହେଲାଣି ଚଳଚଞ୍ଚଳ। ଅନୁକୂଳ ହେବ ରଥ ନିର୍ମାଣ। ଆଜି ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେବ। ଏହା ଭିତରେ 326 ଖଣ୍ଡ କାଠ ରଥ ଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ପ୍ରସ୍ତୁତ ହେଉଛି। ବନଯାଗ ବିଧାନରେ ପୂଜା ସମ୍ପାଦନ କରିବେ ଶ୍ରୀମନ୍ଦିର ପୁରୋହିତ ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣ। ଶ୍ରୀନହର ସାମ୍ନାରେ ରଥ ନିର୍ମାଣ ପାଇଁ ରଥଚାଳି ନିର୍ମାଣ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଅନୁସାରେ ଅପରାହ୍ନରେ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥକଳାକୁ ବିଜେ ହେବେ। ଶ୍ରୀଜୀଉଙ୍କ ଆଜ୍ଞାମାଳ 3 ଜଣ ପୂଜାପଣ୍ଡା ସାମନ୍ତ ଆଣିବେ ତିନୋଟି ଆଜ୍ଞାମାଳ। ମୁଖ୍ୟ ବିଶ୍ୱକର୍ମା, ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନେ ଉପସ୍ଥିତ ରହିବେ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇଟି ଅନନ୍ୟ ପରମ୍ପରା ରହିଛି। ମହାପ୍ରଭୁଙ୍କର 21 ଦିନ ଧରି ଆଜିଠାରୁ ଚନ୍ଦନ ଯାତ୍ରାରେ ବାହାରିବେ। ଚାପ ଖେଳିବେ ମଦନମୋହନ, କୃଷ୍ଣ, ବଳରାମ, ପଞ୍ଚୁପାଣ୍ଡବ। ଦୁଇଟି ଡଙ୍ଗାକୁ ନେଇ ନନ୍ଦା ଆଉ ଦୁଇଟିକୁ ନେଇ ପ୍ରସ୍ତୁତ ହେଉଛି ଭଦ୍ରା ଚାପ। ଗୋଟିଏ ଡଙ୍ଗା ବୈଜନ୍ତରୀ ଚାପକୁ ବାଟ କଢ଼ାଇ ନେବ। ସେପଟେ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ପୁରୀ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ୍ ଫୋର୍ସ। ଠାକୁରଙ୍କୁ ବିମାନରେ ନେବା ସମୟରେ ସ୍ୱତନ୍ତ୍ର ପୁଲିସ ନିୟୋଜିତ ରହିବେ। କ୍ରାଇମ୍ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ରହିବ।
ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାହ୍ୟାର 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ଅବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ। ସେପଟେ ଚନ୍ଦନ ଚଡ଼କା ଓ ତାର ଚତୁଃପାର୍ଶ୍ୱରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଚେକିଂ କଡ଼ାକଡ଼ି କରାଯିବା ସହିତ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ପ୍ରଥମ ଥର ପାଇଁ ନରେନ୍ଦ୍ର କୋଣଠାରେ ପୁରୀ ପୁଲିସ ତରଫରୁ ଏକ ଫିଡ୍ବ୍ୟାକ୍ ସେଣ୍ଟର ରହିବ। ଏଥିରେ ସମସ୍ତ ଅଭିଯୋଗ ଗ୍ରହଣ କରାଯିବା ସହିତ ନିଜର ଯାତ୍ରା ଅନୁଭୂତି ଦେଇପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।